Hello friend, welcome back to my channel Charming Queen Sona. ତ ଆପଣ ଜାଣିଥିବେ ଯେମିତି ଡେଟ୍ 20 ଆଜି। ତ ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିଲେ ଆମେ ଯାଇଥିଲୁ କେନ୍ଦ୍ରାପଡ଼ା। ତ ସେଦିନ ଡକ୍ଟର ପାଖରେ ପହଞ୍ଚିଲା ବେଳେ ଡକ୍ଟର ପଳେଇ ଯାଇଥିଲେ। ତ ସେଥିପାଇଁ ସେ କହିଥିଲେ 9ଟା 10ଟା ଭିତରେ ଆସିବ। ତ ଭାଇ ଆସିଥିଲେ, ଛାଡ଼ି ଦେଇକି ପଳେଇଗଲେ। ତ ଆମେ ସବୁ ମିଶିକି ଯାଉଛୁ, ମେଡ଼ିକାଲ ଯିବୁ, ମାର୍କେଟିଂ କାମ ଅଛି, ତ ସେଥିପାଇଁ ସବୁ ଯାଉଛୁ। କକା ନେଇଗଲେ ଆମକୁ ଛାଡ଼ିବାକୁ ଏଇ ରୋଡ଼ ପାଖରେ।
ଅପେକ୍ଷା କରିଛୁ।
ତ ରୋଡ଼ ପାଖରେ ସମସ୍ତଙ୍କୁ ଛାଡ଼ି ଦେଇଥିଲେ। ଆମେ ସେଠୁ ଗାଡ଼ି ଧରି ବସିକି ପଳେଇ ଆଇଲୁ। ଆମେ ମା ଝିଅ ତିନି ଜଣ ଏପଟରେ ବଇଛୁ, ସେ ମା ଝିଅ ଦୁଇ ଜଣ ସେପଟରେ ବସିଛନ୍ତି। ଲୋକାଲ୍ ଗାଡ଼ି ଯେହେତୁ ତ ପୁରା ଜାମ୍, ତ ସେ ଜାମ୍ ଅନୁସାରେ ଆମେ ବସିଛୁ। ସେଠୁ ଲୋକାଲ୍ ଗାଡ଼ିରୁ ଓହ୍ଲେଇ ପଡ଼ିଲୁ। ଅଧା ବାଟରୁ ଫେର ଅଟୋଟା ଗୋଟେ ବୁକିଂ କରିକି ଚାଲିଗଲୁ ମେଡ଼ିକାଲ ପାଖକୁ। ଆଉ ସେମାନେ ସବୁ ମେଡ଼ିକାଲ ଭିତରେ ଅଛନ୍ତି, ଆଉ ମୁଁ ମୋର ଏଠି ବସି ଟିକେ ହଲ୍ଟିଂ ମାରୁଛି। ମୁଁ ତ ଆସିଛି ବୁଲିବାକୁ, ସେମାନେ ଆସିଛନ୍ତି ମେଡ଼ିକାଲକୁ। ଆଉ ସେମାନେ ଡକ୍ଟର ସହିତ କଥା ହେଉଛନ୍ତି, ମୁଁ ଏଠି ବସି ପଡ଼ିଛି। ତ ସେଠୁ ପଳେଇ ଆଇଲୁ। ଆସିକି ବାଟରେ ପିଇଲୁ ଲେମ୍ବୁ ଜୁସ୍ଟା। ଆଉ ତାକୁ ପିଇ ସାରିକି ସମସ୍ତଙ୍କୁ ଦେଇ ପିଇଦେଲେ।
ଆଉ ଏଇନା ତ ସୁନା ଦେଇନେ।
ଆଉ ମୁଁ ତ କ୍ୟାମେରାମ୍ୟାନ୍ ଯେହେତୁ ହେଇଛି, ତ ମୁଁ ତ ଦେଖିପାରିବିନି ପିଇଲା ବେଳେ। ସେମାନେ ପିଇଦେଲେ, ମୁଁ ବି ପିଇ ଦେଇ ପଳାଇଲି। ଆଉ ଏଠି କାକିମା, ରୂପା, ନେନା ଗୁପଚୁପ୍ ଖାଉଛନ୍ତି, ଆଉ ଆମେ ଠିଆ ହେଇଛୁ। ଆଉ ସେମାନେ ଖାଇସାରିଲା ପରେ ଆମେ ବି ଯିବୁ ଖାଇବାକୁ। ଆଉ ମୋ ବୋଉର ମୋର ଖାଇଲୁ, କାରଣ ମୋର ଇଚ୍ଛା ନଥିଲା ବି ଟୋଟାଲ୍ ଖାଇବାକୁ, ଯେହେତୁ ତା ପାଖରେ ପଇସା ରେଜା ନଥିଲା। ଫେର ବାଧ୍ୟ ହେଇ ଖାଇଲୁ। ଆଉ ଗୋଟାଏରୁ ବି ଅଧିକା ଖାଇପାରିଲିନି, ଜମା ଭଲ ଲାଗୁନଥିଲା, ପୁରା ବେକାର ହେଇଥାଇ। ଆଉ ଯାହା ହଉ, ତ କ'ଣ କରିବୁ, ଖାଇ ପିଇ ପଳେଇ ଆଇଲୁ। ଆଉ ସେଠୁ ଗୁପଚୁପ୍ ଖାଇ ପଳେଇ ଆଇଲୁ। ଏଠି ଖାଇଲୁ ବରା ଆଉ ଇଟଲି ତରକାରୀ। ଆଉ ଏତେ ଖରାବେଳ ସମୟ, ସବୁ ହିଁ ବେକାର ଲାଗୁଛି, କିଛି ବି କେଉଁଟା ଭଲ ଲାଗୁନି। ଆଉ ସେମିତି ଖାଲି ଖାଇବା କଥା, ଯେତିକି ଖାଉଛୁ ସେତିକି ନଷ୍ଟ କରୁଛୁ। ଆଉ ସମସ୍ତେ ଏମିତି ଖାଉଛୁ, କାକିମାନେ ନା ଖାଇଲେନି, ଆଉ ଆମେ ଆମର ଖାଇଲୁ। ଆଉ ସେଠୁ ବାହାରି ପଳେଇ ଆସିଲୁ ମାର୍କେଟ। ମାର୍କେଟ ପାଖରେ ଏଇଠି କାକୁଡ଼ି ବିକା ହେଉଥିଲା ଲଙ୍କା ଲୁଣ ଦିଆହେଇକି। ଆଉ ଖରାଦିନେ ତ ସେଇଟା ଫେମସ୍। ଆଉ ସେଠି ଆମେ ବସି ପଡ଼ିଲୁ ଖାଇବାକୁ। ଆଉ ରୂପା ଦେଇ ତାର ବସି ପଡ଼ିଛି ଏକାସନ କରିକି, ସେଠି କାକୁଡ଼ି ଆଣିବ। ଆଉ କାକୁଡ଼ି ଆଣିକି ସମସ୍ତେ ପଳେଇ ଆଇଲୁ। ଆଉ ବାଟରେ ପଡ଼ିଥିଲା ମା ସାନ ମଙ୍ଗଳା। ତ ସେଠି ହିଁ କିଛି ଥିଲା ମୋ ବୋଉର ଦବାକୁ ଲୁଗାପଟା, ତ ବୋଉ ନେଇକି ଆସିଥିଲେ। ଆଉ ସେଠି ମାଆଙ୍କ ପାଖରେ ଶଙ୍ଖା ସିନ୍ଦୁର ଲୁଗା ହେରିକା ସବୁ ଦେଇ ଦେଇକି ଓଳି ଖାଇଗଲେ। ଆଉ ମୁଁ ବି ଓଳି ଖାଇ ପଡ଼ି ଟିକେ ସିନ୍ଦୁର ଆଣି ଟିକେ ଲଗେଇ ଦେଉଛି, ଯେହେତୁ ସେଠି ଅଇନା ଥିଲା ଆଉ ମୁଁ କ୍ୟାମେରା ଧରିଛି, କ୍ୟାମେରାକୁ ୟୁଜ୍ ନ କରି ଅଇନାକୁ କରିବି, ସେଥିପାଇଁ କ୍ୟାମେରାକୁ ୟୁଜ୍ କରି ଟିକେ ସିନ୍ଦୁର ଠିକ୍ ଯାଏ ଲଗେଇଦେଲି। ଆଉ ପୁରା ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ସାନ ମଙ୍ଗଳା ରୋଡ଼ ସାଇଡ଼୍ରେ ପଡ଼ୁଛି। ଆଉ ସେଠିକି ଆସିଥିଲୁ। ଆଉ ସେଠୁ ପଳେଇ ଆସି ଅଟୋ ଡାଇରେକ୍ଟ ବୁକିଂ ହେଇଗଲା ଆମ ଘର ଯାକେ ଛାଡ଼ିବାକୁ। ଆଉ ବସି ବସି ସବୁ ପଳେଇଗଲୁ। ଆଉ ଯାଇକି ପୁରା ଆମ ଘର ପାଖରେ ପହଞ୍ଚିଗଲୁ। ଆଉ ମୁଁ ଭାରି ଖୁସି। ଆଉ ଖରାରେ ବୁଲି ବୁଲି ପୁରା ହାଲତ ଖରାପ ହେଇଗଲା ସେତେବେଳୁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ସମସ୍ତେ like, comment, share and subscribe କରିଦେବେ। ରହୁଛି, ବାଏ ବାଏ।